ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ବର୍ଷର ଅନ୍ତିମ ମାସ କିପରି ରହିବ, ଯାହାକି ଡ଼ିସେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ବେପାର ବାଣିଜ୍ୟ ଏବଂ ଭାଗ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଜାଣିବେ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଛନ୍ତି, ତ ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ଅନ୍ତିମ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ ଏବଂ ଇମ୍ୟୁନିଟି ସିଷ୍ଟମ ବା ନିଜର ଗୃହ, ସେଲ୍ଫର ଗୃହ ପ୍ରଥମ ଗୃହ ହୋଇଥାଏ। ତେଣୁ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଯିଏକି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣମାନେ ତ ଜାଣନ୍ତି, ଷଷ୍ଠ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଷଷ୍ଠ ସ୍ଥାନ ହେଉଛି ଆପଣଙ୍କର ଋଣର, ରୋଗର ଏବଂ ଶତ୍ରୁର ସ୍ଥାନ ବୋଲି ମାନାଯାଏ। ତ ରାଶିର ସ୍ୱାମୀ ନିଜେ ଯାଇକି ରୋଗ ସ୍ଥାନରେ ବସିଛନ୍ତି, ତେଣୁ ଆପଣଙ୍କର କ'ଣ କରିବେ? ତ ବହୁତ ଦିନ ହେଲାଣି ଆପଣଙ୍କୁ ଗୁରୁ ବୃହସ୍ପତି ବହୁତ ହଇରାଣ କରାଉଥିବେ ଏବଂ କରିବେ ମଧ୍ୟ, କାହିଁକିନା ବହୁତ ଦିନ ଠାରୁ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଏପ୍ରିଲ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତା ମାନେ ନୁହେଁ କି ସ୍ୱାସ୍ଥ୍ୟ ଆପଣଙ୍କର ମାନେ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ, ସେଇଟା ନୁହେଁ, କିନ୍ତୁ ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଗୁରୁ ବୃହସ୍ପତି ଟିକେ କମଜୋର ଅଛନ୍ତି। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ହୋଇଯାଇପାରେ। ଆପଣ ଯଦି କୁଆଡ଼େ ଯାଉଛନ୍ତି ବା କେଉଁଠି ବାହାର ଖାଦ୍ୟ ଖାଉଛନ୍ତି ବା ଆପଣଙ୍କର ଯେଉଁ ଋତୁ ପରିବର୍ତ୍ତନ ହେଉଛି, ତ ସେତେବେଳେ ଗୁରୁ ବୃହସ୍ପତି ଆପଣଙ୍କୁ ଜଲ୍ଦି ଜିନିଷ ସବୁ ଲାଗିଯାଇପାରେ, ଯେମିତିକି ଆପଣଙ୍କର କଫ, ଥଣ୍ଡା ହେଉ, କାଶ ହେଉ କିମ୍ବା ଯଦି ଖାଦ୍ୟ ଖାଉଛନ୍ତି ହଜମ ନ ହେବା, ଏଇସବୁ ଆପଣଙ୍କର ବାଧା ପ୍ରାପ୍ତ ହୋଇପାରେ। ଯଦି ବି କୁଆଡ଼େ ଯାଉଛନ୍ତି, ଆପଣଙ୍କର ଯାତ୍ରା ସୁଖ ପ୍ରାପ୍ତି କରିବ ନାହିଁ। ଆପଣଙ୍କର ଯାତ୍ରାରେ କିଛି ଶରୀରକୁ ନେଇକି ଚିନ୍ତା କରିବେ, ଦୁଃଖ ଆପଣଙ୍କୁ ଲାଗିପାରେ, ଆପଣଙ୍କର ଚିନ୍ତା ଶରୀର ପ୍ରତି ରହିପାରେ। ତେଣୁ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏଇଟା ନୁହେଁ କି ସବୁବେଳେ ଆପଣ ସ୍ୱାସ୍ଥ୍ୟର ଧ୍ୟାନ ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟ ଖରାପ ରହିବ, ସେଇଟା ନୁହେଁ। କିନ୍ତୁ ଗୁରୁ କମଜୋର ଯେହେତୁ ଅଛନ୍ତି, ଆପଣଙ୍କର କେବେ କେବେ ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର କୁଣ୍ଡଳୀରେ କହିଥିଲି ନା, ଷଷ୍ଠ ଘର ଅଷ୍ଟମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଅଷ୍ଟମ ଘରରେ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ଆଉ ରାହୁଙ୍କର ଦୃଷ୍ଟି ମଧ୍ୟ ମଙ୍ଗଳଙ୍କ ଉପରେ ପଡ଼ୁଛି। ତେଣୁ ଏଠି ବିଶେଷ ଭାବରେ ଆପଣଙ୍କର ପାଠକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ମଙ୍ଗଳ ଯେହେତୁ ନୀଚରେ ଅଷ୍ଟମ ସ୍ଥାନରେ ଅଛନ୍ତି, ତ ପାଠରୁ ଟିକେ ମନକୁ ହଟେଇ ଦେବେ। ପାଠରୁ ମନ ହଟେଇକି ଇଆଡ଼େ ସିଆଡ଼େ ଲଗାଇବେ, ମାନେ ଆପଣ ଟିଭିରେ ହେଉ, ମୋବାଇଲରେ ହେଉ କିମ୍ବା କେଉଁଠି ରିଲେସନ୍ ପଛରେ ଆପଣ ଗୋଡ଼େଇ ପାରନ୍ତି, ତ ମନ ଆପଣଙ୍କର ପାଠରେ ଲାଗିବ ନାହିଁ ଏବଂ ଡିସାଟିସ୍ଫ୍ୟାକ୍ସନ୍ ହେବ। ତ ମଙ୍ଗଳ ନୀଚ ଯେହେତୁ ରହିବେ, ତ ଏଇସବୁ କାରଣ ଆପଣଙ୍କ ସହିତ ହେଇପାରେ। ତ ଖାଲି ଡ଼ିସେମ୍ବର ମାସରେ ଆପଣଙ୍କ ସହିତ ଏମିତି ହେବ, କାରଣ ଜାନୁଆରୀରେ ମଙ୍ଗଳ ନବମ ସ୍ଥାନକୁ ଅବସ୍ଥାନ କରିବେ, ତେଣୁ ଭାଗ୍ୟ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। କିନ୍ତୁ ଡ଼ିସେମ୍ବର ମାସରେ ଆପଣଙ୍କର ଯଦି କେଉଁଠି ଏକ୍ଜାମ୍ ଅଛି, କେଉଁଠି ଆଡ଼ମିସନ୍ କରିବାର ଅଛି, କିମ୍ବା ଆପଣ ବଡ଼ କିଛି ଭାବୁଛନ୍ତି, ଆପଣଙ୍କର ପାଠପଢ଼ାକୁ ନେଇକି କିଛି ଡିସିସନ୍ ନେବାକୁ ଚାହୁଁ।
ଚାହୁଁଛନ୍ତି, ଯାହା ବି କିଛି ଚାହୁଁଛନ୍ତି, ଟିକେ ଡ଼ିସେମ୍ବର ମାସରେ ଆଭଏଡ଼ କରିଦିଅନ୍ତୁ। ତ ଜାନୁଆରୀ ମାସରେ କଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ସେଇଟା ମଧ୍ୟ ଟିକେ ଆଭଏଡ଼ କରିଦିଅନ୍ତୁ। ଜାନୁଆରୀ ମାସରେ କଲେ ଆପଣଙ୍କ ପାଇଁ ଭଲ ରହିବ, କାରଣ ମଙ୍ଗଳ ମିତ୍ରଙ୍କ ରାଶିକୁ ଯିବେ ଏବଂ ନବମ ସ୍ଥାନ ବା ଭାଗ୍ୟ ସ୍ଥାନକୁ ଯିବେ, ତ ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ ଏଇ ମାସରେ ଆପଣଙ୍କର ଟିକେ ପାଠପଢ଼ାରେ ଟିକେ ଡାଉନ୍ ରହିବ, ଅପ୍ ଡାଉନ୍ ରହିବ। ତ ସେଇ ସମୟରେ କାହା କଥା ଆପଣ ଶୁଣନ୍ତୁ ନାହିଁ। ଯଦି କେହି ଆପଣଙ୍କୁ କିଛି କହୁଛନ୍ତି, ତ ସେଇ କଥାକୁ ଛାଡ଼ିକି ଆପଣଙ୍କ ମନକୁ ସ୍ଥିର କରନ୍ତୁ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, ଧ୍ୟାନ ଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ ଖରାପ ହୋଇପାରେ। ଡ଼ିସେମ୍ବର ମାସରେ ବିଶେଷ ଭାବରେ ଦେଖାଦେଉଛି, କିନ୍ତୁ ଜାନୁଆରୀ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆପଣ ତ ଜାଣିଲେ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ଏବଂ ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଏଠି ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ପ୍ରେମ କୁ ଭଲ କରିବା ପାଇଁ ଚାହିଁବେ, ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି କ'ଣ? ବାଣୀର ସ୍ଥାନ ହେଲା, କଥା କହିବାର ସ୍ଥାନ। ତେଣୁ ଆପଣଙ୍କ ବାଣୀରେ, କମ୍ୟୁନିକେସନ୍ ସ୍କିଲ୍ରେ ଆକ୍ଟିଭିଟି ଆପଣଙ୍କର ଆଟ୍ରାକ୍ଟିଭ୍ ରହିବ ଏବଂ ପ୍ରେମ ଜୀବନରେ ପ୍ରେମ ଫିଲିଙ୍ଗସ୍ ବହୁତ ମାତ୍ରାରେ ରହିବ। ସେଇଟା ହେଉଛି ଶୁକ୍ରଙ୍କ ପାଇଁ। ଆପଣ ନ ଚାହିଁଲେ ମଧ୍ୟ କିନ୍ତୁ ଆପଣଙ୍କର ସାମ୍ନା ଲୋକ ଯିଏ ଯାହାକୁ ଭଲ ପାଉଛନ୍ତି, ସେ କିନ୍ତୁ ଛୋଟ ଛୋଟ କଥାରେ ଆପଣଙ୍କର ଭୁଲ ବାଛିପାରନ୍ତି। ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଯେହେତୁ ନୀଚରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, ଜଲ୍ଦି ରାଗି ଯାଇପାରନ୍ତି, ଜଲ୍ଦି ରୁଷି ପାରନ୍ତି, ଜଲ୍ଦି ଡୋମିନେଟିଭ୍ ବ୍ୟବହାର ମଧ୍ୟ କରିପାରନ୍ତି। ତ ଏମିତି ନୁହେଁ ତ ସେମିତି ନୁହେଁ, ଏମିତି କଲେ ଭଲ ହେବ, ସେମିତି କଲେ ହେବ ନାହିଁ, କ'ଣ କରିବେ କ'ଣ ନାହିଁ, ତ ଏଇସବୁକୁ ଆପଣ ଭାବିପାରନ୍ତି ଏବଂ ଏଇସବୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଆପଣଙ୍କୁ ପଡ଼ିବ, କାରଣ ମଙ୍ଗଳ ଅଷ୍ଟମ ଘରରେ ପଞ୍ଚମ ଘରର ସ୍ୱାମୀ। ତେଣୁ ଆପଣଙ୍କର ଲଭ୍ କ୍ୟାରିୟର ଟିକେ ଅପଡାଉନ୍ ରହିବ ଆପଣଙ୍କ ପାଇଁ ନୁହେଁ ତ ତାଙ୍କ ପାଇଁ ହୁଏତ ବେଶୀ ଦେଖାଦେଉଛି। ଆପଣ ବେଶୀ କିଛି ଖରାପ କରିବେ ନାହିଁ ପ୍ରେମ ଜୀବନକୁ, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ପାଇଁ ବେଶୀ ଦେଖାଦେଉଛି। ତ ପ୍ରେମ ଜୀବନରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ବାପରେ, ଏଇ ସମସ୍ତଙ୍କ ମାନେ ସବୁ ଇଏକୁ ଦେଖିବାକୁ ଗଲେ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନକୁ ଦେଖିବାକୁ ଗଲେ ତ ସବୁ ଗ୍ରହ ଆପଣଙ୍କର ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ, ଦ୍ୱାଦଶ ଗୃହରେ ଅଛନ୍ତି। ପୁରା ମାସ ତ ଆପଣଙ୍କ ପାଇଁ ଖରାପ ହିଁ ଦେଖାଦେଉଛି, କାରଣ କୁଣ୍ଡଳୀରେ ଏଇସବୁ ସ୍ଥାନ ଖରାପ ବୋଲି ମାନାଯାଏ। ତ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, ସେଇ ଯେଉଁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ। ଏଠି ସ୍ଥିତିକୁ ଦେଖିବାକୁ ଗଲେ ବୁଧ ଦ୍ୱାଦଶ ଗୃହରେ ଅଛନ୍ତି, ତ ଆପଣଙ୍କର ସହିତ ଦୁଇଟା କାର୍ଯ୍ୟ ହୋଇପାରେ। ଯେମିତିକି ପ୍ରଥମ କାର୍ଯ୍ୟ ହେଉଛି ବୈବାହିକ ଜୀବନରେ ଖରାପ ଦେଖାଦେଉଛି, ନଚେତ ଆପଣଙ୍କ ଜୀବନସାଥୀଙ୍କର ଇମ୍ୟୁନିଟି ଡାଉନ୍ ହେଇଯାଇପାରେ, ତାଙ୍କର ଟିକେ ସ୍ୱାସ୍ଥ୍ୟ ଖରାପ ରହିପାରେ, ଯେମିତିକି ତାଙ୍କର ପିଠି କିମ୍ବା ଅଣ୍ଟା ପେନ୍ ବାହାରିପାରେ କିମ୍ବା ମୁଣ୍ଡ ବ୍ୟଥା ହୋଇପାରେ କିମ୍ବା ଖାଦ୍ୟ ହଜମ ନ ହୋଇ ଗ୍ୟାଷ୍ଟ୍ରିକ୍ ମଧ୍ୟ ହୋଇପାରେ। ତ ଟିକେ ତ ନିଶ୍ଚିତ ଏମିତି ଦେଖାଦେଉଛି, କିନ୍ତୁ ସେତେ ଆପଣଙ୍କର ବୈବାହିକ ଜୀବନ ଲାଗୁନାହିଁ କି ଖରାପ ହେବ ବୋଲି, ବେଶୀ ଖରାପ ଦେଖାଯାଉନାହିଁ। କିନ୍ତୁ ଜୀବନସାଥୀଙ୍କର ଇମ୍ୟୁନିଟି ସିଷ୍ଟମରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କର ଶରୀର ଟିକେ ଖରାପ ଦେଖାଦେଉଛି। ତ ବାକି ଆର୍ଗୁମେଣ୍ଟ ଆପଣଙ୍କର ଦେଖାଦେଉଛି, ଯୁକ୍ତିତର୍କ ହୋଇପାରେ, କାରଣ ଗୁରୁ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତ ଦୁଇ ଜଣ ଦୁଇ ଜଣଙ୍କୁ ଦେଖୁଛନ୍ତି, ମାନେ ଗୁରୁ ବୁଧଙ୍କୁ ଦେଖୁଛନ୍ତି, ବୁଧ ଗୁରୁଙ୍କୁ ଦେଖୁଛନ୍ତି। ତେଣୁ ଦୃଷ୍ଟି ଯେହେତୁ ପକାଉଛନ୍ତି, ତ ସବୁ ମ୍ୟାନେଜ କରିବା ପାଇଁ ପଡ଼ିବ। ହଁ, ଆଉ ବୁଲାବୁଲି ଯୋଗ ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଆପଣ ଦୂରଯାତ୍ରା କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଦୂରଯାତ୍ରା କଲେ ପ୍ଲାନିଂ କରିପାରନ୍ତି, ଆପଣ କିଛି ଗୋଟେ ବଡ଼ କାର୍ଯ୍ୟ ଭାବିପାରନ୍ତି। ବୈବାହିକ ଜୀବନରେ ଆପଣ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ପ୍ଲାନିଂ କରିପାରନ୍ତି, ଦୂର ଯାତ୍ରା ଯିବା ପାଇଁ ଭାବିପାରନ୍ତି, ବଡ଼ ଜିନିଷ କିଛି କିଣିବା ପାଇଁ ମଧ୍ୟ ଭାବିପାରନ୍ତି। ତ କିଛି ଗୋଟେ ଦେଖାଦେଉଛି, ବୁଲାବୁଲି ଯୋଗ ମଧ୍ୟ ବନୁଛି।
ତ ସେସବୁ କଲେ ଆପଣଙ୍କର ମାଇଣ୍ଡ ବହୁତ ଭଲ ରହିବ। କିନ୍ତୁ ଜୀବନସାଥୀଙ୍କର ଶରୀରକୁ ତ ଧ୍ୟାନ ଦେବାକୁ ପଡ଼ିବ, କାରଣ ତାଙ୍କର ଟିକେ ଖରାପ ଦେଖାଦେଉଛି, ବୁଧ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ବାପରେ, ସମସ୍ତେ ଆଜି ଖରାପ ସ୍ଥାନରେ ହିଁ ଅବସ୍ଥାନ କରିଛନ୍ତି ଏଇ ମାସଟା। ତ ଡ଼ିସେମ୍ବର 15 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ 15 ଡ଼ିସେମ୍ବର ପରେ ସୂର୍ଯ୍ୟ ପ୍ରଥମ ସ୍ଥାନକୁ ଯିବେ। ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଯେତେବେଳେ 15 ଡ଼ିସେମ୍ବର ପରେ ସୂର୍ଯ୍ୟ କେନ୍ଦ୍ରକୁ ଯିବେ ଏବଂ ପ୍ରଥମ ଗୃହକୁ ଯିବେ, ଆପଣଙ୍କ ରାଶିକି ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ସେଇ ଟାଇମ୍ରେ ଯଦି ଆପଣ କିଛି ଭାବୁଛନ୍ତି ଇନଭେଷ୍ଟ କରିବା ପାଇଁ, କେଉଁଠି ଡିଲ୍ କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟରେ ହେଉ କିମ୍ବା ସେୟାର ମାର୍କେଟରେ ହେଉ, ତେବେ ଡ଼ିସେମ୍ବର 15 ପରେ ଯଦି କରୁଛନ୍ତି ତେବେ ଆପଣଙ୍କ ପାଇଁ ଭଲ ରହିବ, କାରଣ ସୂର୍ଯ୍ୟ ପ୍ରଥମ ଗୃହକୁ ଏବଂ କେନ୍ଦ୍ରକୁ ଚାଲିଯିବେ। ତେଣୁ ବେଶୀ ଭଲ ସେଇ ଟାଇମ୍ରେ ରହିବ, କାରଣ ଯେମିତି ଗ୍ରହଙ୍କର ଗୋଚର ହୋଇଥାଏ ସେମିତି ଆମ ଜୀବନରେ ହିଁ ଘଟିଥାଏ। ତ ଆମ ଜୀବନରେ ଯେମିତି ଚାଲୁଛି ଆମ କୁଣ୍ଡଳୀରେ ସେମିତି ହେଉଛି। ତେଣୁ 15 ଡ଼ିସେମ୍ବର ପରେ ଗୋଚରରେ ଦେଖିବାକୁ ଗଲେ ସୂର୍ଯ୍ୟ ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, ତେବେ 15 ଡ଼ିସେମ୍ବର ପୂର୍ବରୁ ଜମା ବି କରନ୍ତୁ ନାହିଁ, ରହିଯାଆନ୍ତୁ, 15 ଡ଼ିସେମ୍ବର ପରେ କରିବେ, ନଚେତ୍ ଜାନୁଆରୀ ମାସରେ କଲେ ଆହୁରି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ସ୍ଥାନ ହେଉଛି ରୋଗର ଏବଂ କ'ଣ ବିଦେଶର ଗୃହ ଏବଂ ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ ବିଦେଶ ଗତିବିଧି ଆପଣ ଯଦି କରୁଛନ୍ତି, କ୍ୟାରିୟରରେ କିଛି ବିଦେଶ ଯିବା ପାଇଁ ଚାହୁଁଛନ୍ତି ବା ବିଦେଶରେ ରହିଛନ୍ତି, ବିଦେଶରେ ଆକ୍ଟିଭିଟି କିଛି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ବି ଆପଣ ନ କରୁଛନ୍ତି, ବିଦେଶ ଯାଇନାହାନ୍ତି, ତେବେ ଏମିତି କିଛି ଆପଣଙ୍କର ଦେଖାଦେଉଛି ଯାହାକି ଦୂର ଯାତ୍ରା ଆପଣ କରିପାରନ୍ତି, ଲଙ୍ଗ ଟ୍ରାଭେଲ୍ କରିପାରନ୍ତି। ଏମିତି ନୁହେଁ କି ଆପଣ 10 କିଲୋମିଟର ଯିବେ କି ଘରର ପାଖାପାଖି ଦୂରଯାତ୍ରା ଆପଣ ଭାବୁଛନ୍ତି, ସେମିତି ନୁହେଁ। କିନ୍ତୁ ଆପଣ ଯେଉଁ ମାନେ ଦେଶରେ ରହୁଛନ୍ତି ଅନ୍ୟ ଦେଶକୁ ଆପଣ ଯାଇପାରନ୍ତି, ଏଇଟା ଆପଣଙ୍କର ଦେଖାଦେଉଛି ଦୂରଯାତ୍ରା। ତ ବିଦେଶ ଗତିବିଧି ଆପଣଙ୍କର ହୋଇପାରେ, ବିଦେଶରୁ ଇନକମ୍ ହୋଇପାରେ। MNC କମ୍ପାନୀରେ ଆପଣଙ୍କର ଯଦି କାମ ଲାଗିଯାଇଛି ତେବେ ବହୁତ ଭଲ ଅଛି। ଯଦି ବି ନ ଲାଗିଛି ତେବେ ଆପଣଙ୍କର ଏନ୍ଜାଇଟି ରହିପାରେ, ଟେନସନ୍ ରହିପାରେ। ଏଇ ଟାଇମ୍ଟା ମାନେ ଡ଼ିସେମ୍ବର ଟାଇମ୍ରେ ଏଇସବୁ କାମକୁ ନେଇକି ଦେଖାଦେଉଛି। ତ କାମକୁ ନେଇକି ଯଦି ଆପଣ ବିଦେଶ ଯିବା ପାଇଁ ଚାହୁଁଥିଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ କେତୁ ଯେହେତୁ ଆପଣଙ୍କର ଦଶମ ଘରରେ ରହିଛନ୍ତି, ତ କେତୁ ହେଉଛନ୍ତି ଛାୟା ଗ୍ରହ ଏବଂ ପାପୀ ଗ୍ରହ ଅଟନ୍ତି। ତେଣୁ ବହୁତ ଦିନ ଧରିକି ଆପଣଙ୍କର ଏଇ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ କାମରେ ଟିକେ ମନ ନ ଲାଗିପାରେ, କାମରେ ଅସନ୍ତୁଷ୍ଟି ଭାବ ଦେଖାଦେଇପାରେ। ତେଣୁ ଏଇସବୁ କାମ ହେଉଛି କେତୁଙ୍କର। ତ ଯାହା ବି ଆପଣ କାମ କରୁଛନ୍ତି, ମନ ଯଦି ଖରାପ ରହୁଛି ସେଇଟା କେତୁ ହିଁ କରୁଛନ୍ତି। ହେଲେ ଆପଣ ଟେନସନ୍ ନିଅନ୍ତୁ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ରହିଥିଲେ କେତୁ, କିନ୍ତୁ ଆଉ ବେଶୀ ଦିନ ରହିବେ ନାହିଁ। ତ ସେଥିପାଇଁ କିଛି ବି ଖରାପ ବେଶୀ ଦିନ କରିବେ ନାହିଁ। ତ ଯେତିକି ଦିନ କରୁଛନ୍ତି ଆପଣଙ୍କର ଖରାପ, ତ କ୍ୟାରିୟରରେ କାମରେ ମନକୁ ଅଶାନ୍ତି କରାଉଛନ୍ତି, ତ ଆପଣ ମନକୁ ଟିକେ ସ୍ଥିର ରଖନ୍ତୁ ଏବଂ ଯାହା କିଛି କରିବା ପାଇଁ ଚାହୁଁଛନ୍ତି 15 ଡ଼ିସେମ୍ବର ପରେ କଲେ ଆପଣଙ୍କ ପାଇଁ ଭଲ ଅଛି। ତାପରେ 15 ଡ଼ିସେମ୍ବର ପରେ ଆଉ ଭଲ ଅଛି କ'ଣ, ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚାକିରି ମିଳୁନଥିଲା, ପ୍ରୟାସ କରୁଛନ୍ତି, ତ ସେଇମାନଙ୍କର ଯୋଗ ଦେଖାଉଛି 15 ଡ଼ିସେମ୍ବର ପରେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବା ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ ଏଇ ମାସ ବହୁତ ଭଲ ଅଛି। 15 ଡ଼ିସେମ୍ବର ପରେ ବେଶୀ ଭଲ ଅଛି। ଆପଣଙ୍କୁ କହିଛି ନା, 15 ଡ଼ିସେମ୍ବର ପରେ ବୁଧ ମଧ୍ୟ ଯେଉଁ ଦ୍ୱାଦଶ ଗୃହରୁ ଅବସ୍ଥାନ କରିକି ପଳେଇ ଆସିବେ, ପ୍ରଥମ ଗୃହକୁ ସୂର୍ଯ୍ୟ ଆସିଯିବେ ପ୍ରଥମ ଗୃହକୁ, ତେଣୁ ଆପଣଙ୍କ ପାଇଁ ଭଲ ହେବ ସେଇ ଟାଇମ୍ରେ। ତାପରେ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ହଁ, ପରିଶ୍ରମ ତ ଶନି କରୁଥିବେ ମଧ୍ୟ, ଏଇଟା ଦେଖାଦେଉଛି ଆପଣ ବହୁତ ମାତ୍ରାରେ ପରିଶ୍ରମ କରୁଛନ୍ତି ବେପାର ବାଣିଜ୍ୟରେ। ତ ଆଉ ମଧ୍ୟ ଦେଖାଦେଉଛି ବେପାର ବାଣିଜ୍ୟରେ ନୂଆ ଗ୍ରାହକ ଆପଣଙ୍କୁ ମିଳିଯାଇପାରନ୍ତି, ନୂଆ ଗ୍ରାହକ ଯୋଡ଼ି ହେଇପାରନ୍ତି, ଫାଇନାନ୍ସିଆଲ ପ୍ରଫିଟ୍ ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି, ତ ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି। କିନ୍ତୁ ଆପଣଙ୍କର ଦ୍ୱାଦଶ ଗୃହରେ ଯେହେତୁ ବୁଧ ଅବସ୍ଥାନ କରିଛନ୍ତି, ଆପଣଙ୍କର ଟିକେ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତ ଯେତିକି ମାତ୍ରାରେ ଖର୍ଚ୍ଚ ହେବ, ସେତିକି ପ୍ରଫିଟ୍ ମଧ୍ୟ ଦେଖାଦେଉଛି। ତ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ, ବୁଲା କୁକୁରକୁ ଏବଂ ପଶୁ ପକ୍ଷୀଙ୍କୁ କିମ୍ବା ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ଭିକାରୀଙ୍କୁ ମଧ୍ୟ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଯିବ ଏବଂ ସବୁ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।